ବର୍ତ୍ତମାନ ସମୟର ଏକ ବଡ଼ ଖବର ଯେ ରାଜ୍ୟରେ ଆଉ 48 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବେ 511 ଥିଲାବେଳେ 158 ସୁସ୍ଥ ହୋଇଛନ୍ତି ଏବଂ 3 ଜଣଙ୍କର ଜୀବନ ଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ରାଜ୍ୟରେ ଆଜି ସକାଳେ ଆଉ 48 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 672ରେ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 511 ଥିବାବେଳେ 158 ସୁସ୍ଥ ହୋଇଛନ୍ତି ଏବଂ 3 ଜଣଙ୍କର ଜୀବନ ଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 48 ଜଣ ଆକ୍ରାନ୍ତ ଆସିବା ପରେ 672କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଏମାନଙ୍କ ଭିତରୁ କେଉଁମାନେ, କେତେ ଜଣ କେଉଁ ଜିଲ୍ଲାର ଅଛନ୍ତି, କିଛି ସ୍ପଷ୍ଟ ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଗଲା ଯେ ନୂଆ 61ଟି ପଜିଟିଭ, ଗତକାଲିର 13ଟି ପଜିଟିଭକୁ ଯଦି କେନ୍ଦ୍ରାପଡ଼ାରେ ମିଶାଯାଏ, ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା 672ରେ। ଏବଂ ଆଜି ଯୋଉ ନୂଆ 48ଟି ବାହାରିଛି ଏବଂ ଗତକାଲି ହେଉଛି କେନ୍ଦ୍ରାପଡ଼ାର ଯଦି ହିସାବ କରାଯାଏ 13ଟି, ମୋଟ ହେଉଛି 61। ଏବଂ 61 ଭିତରେ ଆମେ ଯଦି ଦେଖିବା ତାହେଲେ ଆଜି ବାଲେଶ୍ୱରରେ ବାହାରିଛି 12ଟି, ଗଞ୍ଜାମରେ 12ଟି ପଜିଟିଭ, ପୁରୀରେ 10ଟି ପଜିଟିଭ, ଭଦ୍ରକରେ 6ଟି ପଜିଟିଭ, ନୟାଗଡ଼ରେ 3ଟି ପଜିଟିଭ, ଯାଜପୁରରେ 2ଟି ପଜିଟିଭ, କଟକରେ ଗୋଟିଏ ପଜିଟିଭ, ଦେଓଗଡ଼ରେ ଗୋଟିଏ ପଜିଟିଭ ଆଉ ସୁନ୍ଦରଗଡ଼ରେ ଗୋଟିଏ ପଜିଟିଭ ଆସିଛି। ତା ସହିତ କେନ୍ଦ୍ରାପଡ଼ାକୁ ଯଦି ଆଡ୍ କରନ୍ତି ତାହେଲେ ବର୍ତ୍ତମାନ 61 ରାଜ୍ୟରେ ପହଞ୍ଚିଲା। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, ଏବେ ସୁଦ୍ଧା ରାଜ୍ୟରେ ପାଖାପାଖି ଯଦି ସାମ୍ପୁଲ ଟେଷ୍ଟ କଥା କୁହାଯାଏ 81,919 ସାମ୍ପୁଲ ଟେଷ୍ଟ କରାଯାଇଛି ଏବଂ ସର୍ବମୋଟ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 672ରେ ପହଞ୍ଚିଲା। ଏଇ ସଂଖ୍ୟା ଯଦି ହିସାବ କରାଯାଏ, ବର୍ତ୍ତମାନ ଗଞ୍ଜାମ ସଂଖ୍ୟା ଯଦି କୁହାଯାଏ, ଗଞ୍ଜାମ ବର୍ତ୍ତମାନ 102ରେ ପହଞ୍ଚିଲା, କ୍ଷମା କରିବେ, ଗଞ୍ଜାମ ବର୍ତ୍ତମାନ 264ରେ ପହଞ୍ଚିଲା ଆଜିର ଏଇ 12ଟିକୁ ହିସାବ କରାଗଲେ। ତା ସହିତ ବାଲେଶ୍ୱର ଯଦି ପଜିଟିଭଙ୍କ ସଂଖ୍ୟା 12 ହିସାବ କରାଯାଉଛି, 90 ଥିଲା, ଏବେ 102ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି। ତା ସହିତ ଯାଜପୁର କଥା ଯଦି କୁହାଯାଏ, ଯାଜପୁର ମଧ୍ୟ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା। ଯାଜପୁର ଯଦି କୁହାଯାଏ, ଯାଜପୁରରେ ବର୍ତ୍ତମାନ 90ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚୁଛି। ତା ସହିତ ଏବେ ଯୋଉ ନୟାଗଡ଼ରେ ପୂର୍ବରୁ ଗୋଟିଏ ପଜିଟିଭ ଥିଲା, ଆଜି 3ଟି ପଜିଟିଭ ବାହାରିଛି, 4ରେ ପହଞ୍ଚିଲା ପଜିଟିଭ। କଟକ ଯଦି ଦେଖାଯାଏ, ବହୁତ ଦିନ ପରେ କଟକରେ 3ଟି ଥିଲା ପଜିଟିଭ, ପୂର୍ବରୁ ଗୋଟିଏ ପଜିଟିଭ ଆସିଲା, ସୁସ୍ଥ ହେଇଥିଲେ, ତାପରେ 2ଟି ପଜିଟିଭ ଆସିଲା, 3 ଥିଲା, ଆଜି ମଧ୍ୟ କଟକରେ ଆଉ ଗୋଟିଏ ପଜିଟିଭ ବାହାରିଛି, କଟକରେ ମଧ୍ୟ ସଂଖ୍ୟା ପହଞ୍ଚିଲା 4ରେ। ଇଏ କୋଉଠି ନା କୋଉଠି ଯେ ସଂଖ୍ୟା ବଢୁଛି। ଆଜି ସର୍ବମୋଟ ପଜିଟିଭ ସଂଖ୍ୟା 61ରେ ପହଞ୍ଚିଛି ଏବଂ ହିସାବ ଯଦି କରାଯାଏ ପାଖାପାଖି ମେ 1ରୁ ମେ 15, ଏଇ 15 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢିଛି, 519 ବଢିଛି। ତା ସହିତ 3 ଦିନରେ ଯଦି ଡାଟା ହିସାବ କରାଯାଏ, 3 ଦିନରେ ପାଖାପାଖି 468ଟି ପଜିଟିଭ ମଧ୍ୟ ଏହାରି ଭିତରେ ବଢିଲାଣି। ତେଣୁ ସଂଖ୍ୟା ଯୋଉ ରେଟରେ ବଢୁଛି, କିଭଳି ଭାବରେ ସରକାର ଏଇ ସଂଖ୍ୟାକୁ କମେଇବେ ଏବଂ ବିଶେଷ କରି ଆଉ କିଛି ସମୟ ପରେ 61 ଯେଉଁ ପଜିଟିଭ ଆସିଲା, 48ଟି ନୂଆ ପଜିଟିଭ ଯେଉଁ ଆସିଲା, ତାର ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବେ। ଏମାନେ ସଙ୍ଗରୋଧ କେନ୍ଦ୍ରରେ ଏମାନେ କୋଉଠୁ ଫେରିଥିଲେ, କୋଉ ଷ୍ଟେଟରୁ ଫେରିଥିଲେ, ତାର ମଧ୍ୟ ସବିଶେଷ ତଥ୍ୟ ଦିଆଯିବ। ଏବଂ ଯୋଉ 13ଟି ପଜିଟିଭ ଆମେ ଯୋଉ ଆଡ କରୁଛେ କେନ୍ଦ୍ରାପଡ଼ାର, 13ଟି ପଜିଟିଭ ଯୋଉ କାଲି ବାହାରିଥିଲା କେନ୍ଦ୍ରାପଡ଼ାର, ଇଏ ସମସ୍ତ ସୁରତ ଫେରନ୍ତା ବୋଲି ଥିଲେ ବୋଲି ମଧ୍ୟ ତଥ୍ୟ ରହିଛି। ଏବଂ ଏବେ ଯୋଉ ନୂଆ 48ଟି ବାହାରିଲା, ଏମାନେ କୋଉଠୁ ଆସିଥିଲେ, କୋଉ ରାଜ୍ୟରୁ ଆସିଥିଲେ, କୋଉ ସଙ୍ଗରୋଧ କେନ୍ଦ୍ର ଥିଲେ ଏବଂ ସେମାନେ କାହା କାହା ସହିତ ମିଶିଥିଲେ, ସେ ନେଇ ମଧ୍ୟ ତଥ୍ୟ ଦେଇନାହାନ୍ତି। ଆଉ କିଛି ସମୟ ପରେ ମଧ୍ୟ ତଥ୍ୟ ଆସିବ। ଯଦି ସୁରତ ଫେରନ୍ତାକୁ ଆମେ ହିସାବ କରିବା, ଏଇ ଯୋଉ 13ଟି ସୁରତ ଫେରନ୍ତା କେନ୍ଦ୍ରାପଡ଼ାର, ତାହେଲେ ବର୍ତ୍ତମାନ ରାଜ୍ୟରେ ସୁରତ ଫେରନ୍ତାଙ୍କ ପଜିଟିଭ ସଂଖ୍ୟା ପାଖାପାଖି ହେଉଛି 312 ପହଞ୍ଚୁଛି। ଯେତିକି ପଜିଟିଭ ବାହାରିଛି ବର୍ତ୍ତମାନ 672 ପଜିଟିଭ, ସେଥିରୁ 312 ଜଣ ହେଉଛନ୍ତି ସୁରତ ଫେରନ୍ତା। ବର୍ତ୍ତମାନ ସୁଦ୍ଧା ଯେତିକି ସବୁ ଆସି ସାରିଛି, କୋଲକାତା ଲିଙ୍କରେ ପଜିଟିଭଙ୍କ ସଂଖ୍ୟା 160ରେ ପହଞ୍ଚିଛି, ନିଜାମୁଦ୍ଦିନ ମଧ୍ୟ 41, 7 ହେଉଛନ୍ତି ବିଦେଶ ଫେରନ୍ତା ଏବଂ କର୍ଣ୍ଣାଟକ ଫେରନ୍ତା ମଧ୍ୟ 6 ରହିଛନ୍ତି, ମହାରାଷ୍ଟ୍ର ଫେରନ୍ତା 2 ରହିଛନ୍ତି। ତେଣୁ ଏବେ ଯୋଉ ନୂଆ 48ଟି ପଜିଟିଭ ଆସିଲା, ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ। ଆଉ ଥରେ ଯଦି ଆମେ ହିସାବ କରିବା, ବର୍ତ୍ତମାନ ସାରା ରାଜ୍ୟରେ ଚିତ୍ର ବର୍ତ୍ତମାନ କଣ ରହିଛି, କୋଉ ଜିଲ୍ଲାରେ କେତେ ପଜିଟିଭ ରହିଛି, ବର୍ତ୍ତମାନ ତାଲିକାରେ ସବୁଠୁ ଆଗରେ ରହିଛି ଗଞ୍ଜାମ, 264ଟି ପଜିଟିଭ, 2 ଜଣ ସୁସ୍ଥ ହୋଇଛନ୍ତି, 261 ଜଣ ଆକ୍ଟିଭ ରହିଛନ୍ତି। ବାଲେଶ୍ୱର ଆଜି ମଧ୍ୟ ପୁଣି 12ଟି ପଜିଟିଭ ବାହାରିଛି, ବାଲେଶ୍ୱରରେ 102ରେ ପହଞ୍ଚିଲା, 20 ଜଣ ସୁସ୍ଥ ହୋଇଛନ୍ତି, 82 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଯାଜପୁର କଥା କୁହାଯାଏ, ଯାଜପୁର ଆଜି ପଜିଟିଭ ହେଲା, 88 ପୂର୍ବରୁ ଥିଲା, ଏବେ 2 ମିଶିଲା, 90 ଯାଜପୁରରେ ପଜିଟିଭ ସଂଖ୍ୟା ହେଲା, 48 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି, 42 ଜଣ ଆକ୍ଟିଭ ରହିଛନ୍ତି। ଖୋର୍ଦ୍ଧାରେ 53, 53ରୁ 45 ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି, 6 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଭଦ୍ରକରେ ଯଦି ପଜିଟିଭଙ୍କ ସଂଖ୍ୟା ମିଶାଯାଏ, ଭଦ୍ରକରେ 40 ଥିଲା, ଆଜି 6 ବାହାରିଛି। ତାହେଲେ ବର୍ତ୍ତମାନ ଯଦି କହିବା 46ଟି ମୋଟ ପଜିଟିଭ, 27ଟି ଆକ୍ଟିଭ ରହିଛନ୍ତି, 19 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଗତ ଯଦି 13ଟି ମିଶାଯାଏ, ତାହେଲେ ବର୍ତ୍ତମାନ କେନ୍ଦ୍ରାପଡ଼ା 22 ନମ୍ବର 22 ପଜିଟିଭ ହେଉଛି। କେନ୍ଦ୍ରାପଡ଼ା ବର୍ତ୍ତମାନ ତାଲିକା ଭିତରକୁ ଆସିଲାଣି, ଅର୍ଥାତ୍ ହଟସ୍ପଟ ଜୋନ୍, ରେଡ୍ ଜୋନ୍ ଭିତରକୁ ମଧ୍ୟ କେନ୍ଦ୍ରାପଡ଼ା ଆସି ସାରିଛି। ଏଇଥିପାଇଁ 14 ଉର୍ଦ୍ଧ୍ୱ ହେଉଛି ତାଲିକା। ଗତକାଲି 13ଟି ବାହାରିଥିଲା, ସେଥିମଧ୍ୟରୁ 20 ଆକ୍ଟିଭ। ଅନୁଗୁଳ 15 କନଷ୍ଟାଣ୍ଟ ରହିଛି। ପୁରୀ ବର୍ତ୍ତମାନ ପଜିଟିଭ ସଂଖ୍ୟା ଯଦି ଦେଖାଯାଏ, ପୁରୀରେ ବର୍ତ୍ତମାନ 14 ପହଞ୍ଚିଲା। ଇଏ ଗୋଟେ ସମ୍ବେଦନ କହିପାରିବା। ପୁରୀରେ ସଂଖ୍ୟା ବଢୁଛି ଲଗାତାର ଭାବେ ପୁରୀରେ ପଜିଟିଭଙ୍କ ସଂଖ୍ୟା। ଆଜି ମଧ୍ୟ ପୁରୀରେ ଯଦି କୁହାଯାଏ, ପୁରୀରେ 10ଟି ପଜିଟିଭ ଆସିଛି। ବହୁତ ଦିନ ହେଲା ପୁରୀରେ ପଜିଟିଭ ସଂଖ୍ୟା ଆସୁନଥିଲା, ଆଜି ମଧ୍ୟ ପୁରୀରେ 10ଟି ପଜିଟିଭ ଆସିଛି। ଏଇ 10ଟିକୁ ଯଦି ହିସାବ କରାଯାଏ, ତାହେଲେ ବର୍ତ୍ତମାନ ପୁରୀ ପହଞ୍ଚିଲା 14 ପଜିଟିଭ। ପୁରୀରେ ବର୍ତ୍ତମାନ 14 ପଜିଟିଭ, ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, ଆଉ ମଧ୍ୟ କହିପାରିବା 13 ଆକ୍ଟିଭ ରହିଛନ୍ତି। ମୟୂରଭଞ୍ଜ 9ରେ ରହିଛି, ଜଗତସିଂହପୁର 5ରେ ରହିଛି। ବୌଦ୍ଧରେ ପୂର୍ବରୁ ପଜିଟିଭ ଥିଲା 3ଟି, ଆଜି ମଧ୍ୟ ଗୋଟିଏ ଆସି 4। ନୟାଗଡ଼ ଆପଣ ଦେଖନ୍ତୁ, ନୟାଗଡ଼ 20ତମ ଜିଲ୍ଲା ଭାବେ ପଜିଟିଭ ଯୋଉଠି ଆସିଥିଲା, ନୟାଗଡ଼ ମଧ୍ୟ ପଜିଟିଭ ଆସୁନଥିଲା। ଗତ 5 ଦିନ ଭିତରେ ପୁଣି ଏକ ପଜିଟିଭ ଆସିଛି। 5 ଦିନ ପୂର୍ବରୁ ନୟାଗଡ଼ରେ ଗୋଟିଏ ପଜିଟିଭ ଥିଲା, ଆଜି 3ଟି ପଜିଟିଭ ଆସିଛି। ନୟାଗଡ଼ ମଧ୍ୟ 4 ରହିଛି। ଯଦି ତା ସହିତ କଟକରେ ମଧ୍ୟ 3ଟି ପଜିଟିଭ ଥିଲା, ଗୋଟିଏ ପଜିଟିଭ ବାହାରିଛି, ଏବେ 4 ହେଲା, ଆଉ ଜଣେ ସୁସ୍ଥ ହୋଇଛନ୍ତି, 3 ଜଣ ଆକ୍ଟିଭ ରହିଛନ୍ତି। କେଉଁଝର ମଧ୍ୟ 4ରେ କନଷ୍ଟାଣ୍ଟ ରହିଛି। କଳାହାଣ୍ଡି 2 ରହିଛି। ଝାରସୁଗୁଡ଼ା 2 ଥିଲେ, 2 ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ 21ଟି ଜିଲ୍ଲାରେ କରୋନାର ପ୍ରଭାବ ଦେଖିବା ପାଇଁ ମିଳିଛି। 5ଟି ଜିଲ୍ଲା ବର୍ତ୍ତମାନ କରୋନା କ୍ଲିନ୍ ହେଇସାରିଛି। ଝାରସୁଗୁଡ଼ା ହେଲା, କଳାହାଣ୍ଡି ହେଲା, ଦେଓଗଡ଼ ହେଲା, ଢେଙ୍କାନାଳ ହେଲା, ତା ସହିତ କୋରାପୁଟ ହେଲା। ଏଇ 5ଟି ଜିଲ୍ଲା ବର୍ତ୍ତମାନ କରୋନା ଫ୍ରି। 21ଟିରୁ ବର୍ତ୍ତମାନ ଯଦି କୁହାଯାଏ, ପାଖାପାଖି 16ଟି ଜିଲ୍ଲାରେ କରୋନାର ପ୍ରଭାବ ଦେଖିବା ପାଇଁ ମିଳିଛି। ପୁରୀ ଜିଲ୍ଲା ଯଦି କଥା କୁହାଯାଏ, ପୁରୀରେ ଆଜି 10ଟି ପଜିଟିଭ ବାହାରିଛି। କନଷ୍ଟାଣ୍ଟଲି ପୁରୀରେ ବାହାରୁ ନଥିଲା, କଣ୍ଟ୍ରୋଲ କରାଯାଇଥିଲା।
ଜ୍ୟୋତି, ପୁରୀ ଜିଲ୍ଲା ଗୋଟେ ସମ୍ବେଦନଶୀଳ ବର୍ତ୍ତମାନ ସମୟରେ ବୋଲି କୁହାଯାଇପାରିବ, କାରଣ ଜଗନ୍ନାଥଙ୍କ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ କରାଯାଉଛି, କିନ୍ତୁ ପୁରୀ ଜିଲ୍ଲାରେ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 10 ବଢ଼ିବା ପରେ 14ରେ ପହଞ୍ଚିଛି ପୁରୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା। ତ ଯେଉଁମାନେ ଫେରିଛନ୍ତି ସୁରତରୁ, ଏଇ ଯେଉଁ 10 ଜଣ ଚିହ୍ନଟ ହେଇଛନ୍ତି ଆଜି, ସୁରତ ଲିଙ୍କ ଥିବା କଥା ମଧ୍ୟ କୁହାଯାଉଛି, ବା ପ୍ରବାସୀ ଓଡ଼ିଆଙ୍କ ଠାରେ ଆଉ 10ଟି ଲକ୍ଷଣ ଆସିଛି, ଏକଥା କୁହାଯାଇପାରେ କି?
ନିଶ୍ଚିତ ଭାବରେ ତଥ୍ୟ ତ ଆସିନି, ଆଶା କରିବା ଆଉ କିଛି ସମୟ ଭିତରେ ହୁଏତ ତଥ୍ୟ ଆସିବ। ପୁରୀରେ ଯେଉଁ 10ଟି ପଜିଟିଭ, ବାଲେଶ୍ୱରରେ ଯୋଉ 12ଟି ପଜିଟିଭ, ଏଇ ଯୋଉ କଟକରେ ଗୋଟିଏ ପଜିଟିଭ, ଏମାନେ କୋଉ ରାଜ୍ୟରୁ ଆସିଥିଲେ, ଏମାନେ ସଙ୍ଗରୋଧ କେନ୍ଦ୍ରରେ ଥିଲେ ନା ଏମାନେ କୋଉଠି ଥିଲେ, ଏନେଇ ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଏହାରି ଭିତରେ ସଂଗ୍ରାମ ଆଉ ଗୋଟିଏ ଅପଡେଟ୍ ଆସିଛି। ଭଦ୍ରକରେ ଯୋଉ 6ଟି ପଜିଟିଭ ବାହାରିଥିଲା, ତାର ମଧ୍ୟ ତଥ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ଏବଂ କୁହାଯାଇଛି ଏମାନେ ହେଉଛନ୍ତି ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା, ଏମାନଙ୍କ ପାଖରେ ସବୁ କିଛି ପ୍ରକାର ଲକ୍ଷଣ ଥିଲା ବୋଲି ମଧ୍ୟ ଭଦ୍ରକ ଜିଲ୍ଲାପାଳ ଏନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି। ଯଦି ହିସାବ କରାଯାଏ, ଏଇ 6 ପଜିଟିଭ ଯଦି ଆଡ୍ କରିବେ ଆପଣ, ତାହେଲେ ବର୍ତ୍ତମାନ କୋଲକାତା ଲିଙ୍କରେ ହେଲା 166 ପଜିଟିଭ, 166 ହେଉଛନ୍ତି କୋଲକାତା ଲିଙ୍କରେ ବର୍ତ୍ତମାନ ରାଜ୍ୟରେ ପଜିଟିଭ ତ ତଥ୍ୟ ଦେଇଛନ୍ତି। ଏବଂ ଭଦ୍ରକରେ ଏମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଟିଏମସିରେ ବା କୁହାଯାଉଛି କ୍ୱାରେଣ୍ଟାଇନ ସେଣ୍ଟର ଥିଲେ, ଏମାନେ ସମସ୍ତଙ୍କ ପାଖରେ ଲକ୍ଷଣ ରହିଛି, ଏମାନେ ପଶ୍ଚିମବଙ୍ଗରୁ ଫେରିଥିଲେ। ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଧିକ ପରିମାଣ 81,991ଟି ସାମ୍ପୁଲ ବର୍ତ୍ତମାନ ପରୀକ୍ଷା ହେଇସାରିଲାଣି। ଯୋଉ କଥା କୁହାଯାଉଛି ଯେ ଦିନକୁ 15,000 ଟାର୍ଗେଟ ରଖାଯାଇଛି, ଗତକାଲି ମଧ୍ୟ ସବୁଠାରୁ ସର୍ବାଧିକ ଟେଷ୍ଟ କରାଯାଇଛି ଏବଂ ଯଦି ଦେଖାଯାଏ ବର୍ତ୍ତମାନ ସୁଦ୍ଧା ସର୍ବକାଳୀନ ଟେଷ୍ଟ 4769ଟି ସାମ୍ପୁଲ ବର୍ତ୍ତମାନ ସୁଦ୍ଧା ଟେଷ୍ଟ କରାଯାଇଛି। ଇଏ କହିପାରିବା ଗୋଟେ ହାଏଷ୍ଟ।